ଗାଇଜ୍, ପୁରା ଦହି ପଖାଳ ହେଇଛି, ଦହି ସାଙ୍ଗେ ଆଳୁ ଭର୍ତ୍ତା ହେଇଛି, ଆଉ ବିତାଳୁ ତରକାରୀ ହେଇଛି, ଆଉ ଆମ୍ବ ହେଇଛି, ପାଚିଲା ଆମ୍ବ। ତ ଏବେ ଖାଇବା।
Hello guys, welcome back to my new vlog. ଏବେ ତ ଆମେ ବ୍ରସ୍ ଭର୍ସା କରିନା ଏବେ ଗାଧି ବାହାରିଲି। ତ ଏବେ ଗାଧି ଯାଉଛି, ତ ଗାଧିକିନା ଏବେ ଆସିବି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ। ଯିବା ବାବୁ ଗାଧି। ଆମ ବାବୁ ଗାଧି ବାହାରିଛି ନା, ତ ବାବୁ ସାଙ୍ଗେ ଯିବୁ ଏବେ। ମା ରୋଷେଇ କରିବା ନାଇଁ, ପନିପରିବା କାଟି ସାରିଲେଣି, ତରକାରୀ ଆଉ ଆଜି ହବ ବିତାଳୁ ତରକାରୀ। ତ ବାବୁ, ଯିବା ଏବେ ଗାଧେଇ? ହଁ କହିଦେ, ଇନ୍ କରିଦେ। ଓକେ। ତ ଗାଇଜ୍, ଏବେ ଗାଧି ଯିବା। ତ ଗାଇଜ୍, ଏବେ ଗାଧି ବାହାରିଲୁ ବାବୁ ସାଙ୍ଗେ। ବାବୁ ଇଆଡ଼େ ଦେଖିଦିଅନ୍ତୁ, ହେଦର ହଉଛି। ଯିବା ବାବୁ, ଚାଲ ଚାଲ ଚାଲ। 1, 2, 3, start ବେ, ଚାଲ। ଗାଇଜ୍, ବହୁତ ଖରା କାଟୁଛି, ବହୁତ ଗରମ ବି ଲାଗୁଛି। କେମିତି ଚାଲି ଚାଲି ଯିବୁ ଗାଧୋଇବା ପାଇଁ କେଜାଣି। ତ ଯାହାହେଲେ ବି ଯିବାକୁ ପଡ଼ିବ, ଗାଧୋଇ ଦେଲେ ଭଲ ଲାଗିବ। ତ ଏବେ ଯାଉଛୁ ଆମେ। ଆପଣମାନେ ମୋ ବ୍ଲଗ୍ ଆଗକୁ ଦେଖନ୍ତୁ। ତ ଗାଇଜ୍, ଭଲ ଅଛନ୍ତି? ତ ଗାଇଜ୍, ଏବେ ଗାଧୋଇବା ପାଇଁ ପହଞ୍ଚିଗଲୁ। ତ ଏବେ ବାବୁ ସାଙ୍ଗେ ଆମେ ଗାଧୋଇବୁ, ତାପରେ ଗାଧୋଇ ସାରିକି ଘରକୁ ଯିବୁ। ଆଉ ବହୁତ ବି ଗରମ ଲାଗୁଛି, ଝାଳ ବି ବାହାରୁଛି। ଟିକେ ଖାଲି 2-4 ମିନିଟ୍ ଠିଆ ହେଇଯିବୁ, କାହିଁକିନା ଝାଳରା କମିଯିବ। କାହିଁକିନା ଝାଳ ବାହାରୁଥିଲେ ଗାଧୋଇ ପକେଇଲେ କ'ଣ ଦେହ ଖରାପ ହେଇଯାଏ, ସେଥିପାଇଁ ଝାଳ ବାହାରୁଛି। ଏବେ ଟିକେ 2-4 ମିନିଟ୍ ଠିଆ ହେଇଗଲେ ଝାଳ କମିଯିବ। ତ ଏବେ ତାପରେ ଗାଧୋଇବୁ। ତ ଆଗକୁ ମୋ ବ୍ଲଗ୍ ଦେଖିବେ ନିଶ୍ଚୟ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋତେ ଫୁଲ୍ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଗାଧିକି ଘରକୁ ପହଞ୍ଚିଲି। ଏବେ ଗାଧି ଆସିକି ରେଡ଼ି ହେଇସାରିଲି। ତାପରେ ଏବେ ଖାଇବାକୁ ଯିବା। ଆଉ ଏବେ ପଖାଳ ଭାତ ଖାଇବି। ପଖାଳ ଭାତରେ ଦହି ଆଉ ବିତାଳୁ ତରକାରୀ ଆଉ ଆଳୁ ଭର୍ତ୍ତା ହେଇଛି। ପୁରା ଟେଷ୍ଟ ଅଲଗା ପୁରା। ଦହି ତ ଆପଣ ଜାଣିଛନ୍ତି, ଗରମ ଟାଇମ୍ରେ ଦହି କେମିତି ଲାଗେ। ତ ଏବେ ଖାଇବାକୁ ଯିବା। ଗଲି, ଏବେ ଖାଇବା ପୁରା ପଖାଳ ଭାତ। ମା, ରୋଷେଇ ହେଲା, ଖାଇବା ତ। ରୋଷେଇ ଚାଲିଛି, ଆଉ ଟିକେ ଅଛି ଟାଇମ୍। ତ ଏବେ ବସିଥିବା, ମା ଡାକିବେ, ତାପରେ ଖାଇବା। ବାବୁକୁ ଡାକିବା, ବାବୁ ସାଙ୍ଗେ ଖେଳିବା। ଏବେ ଘରେ ଖେଳିକି ତାପରେ ଖାଇବା, ଖାଇସାରିଲେ ଶୋଇବା।
ପୁରା ଦହି ପଖାଳ ହେଇଛି, ଦହି ସାଙ୍ଗେ ଆଳୁ ଭର୍ତ୍ତା ହେଇଛି, ଆଉ ବୁଟାଳୁ ତରକାରୀ ହେଇଛି, ଆଉ ଆମ୍ବ ହେଇଛି, ପାଚିଲା ଆମ୍ବ। ତ ଏବେ ଖାଇବା।
ତ ଗାଇଜ୍, ଏବେ ଖାଇକି ଉଠିଲି। ଆଜି ମେଘୁଆ ପାଗ କରିଛି। ଏଇଟା କିରା ଶୁଖାଯିବ, ବିରି କି ମୁଗ? ଏଠି ମୁଗ ଶୁଖା ହେଇଛି। ଏଇଟା କିରା ରାଶି, ରାଶି ଆଉ ମୁଗ ଶୁଖା ହେଇଛି। ବର୍ଷା ଆସ ଭାରି, ଯଦି ହେରା ଆଣିବାକୁ ପଡ଼ିବ।
ନାଇଁ ଦେଖା ମୋରା।
ନାଇଁ। ବାବୁ। ତ ଗାଇଜ୍, ଏବେ ଶୋଇକି ଉଠିଲି।
ତ ଉଠୁ ଉଠୁ କ'ଣ ହେଇଛି, ପୁରା ମେଘୁଆ ପାଗ ହେଇଯାଇଛି। ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ଆଉ କ'ଣ କରିବା, ମାନେ ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ମେଘୁଆ ହେଉଛି, କିନ୍ତୁ କେବେ ବର୍ଷା ହେଉନି। କ'ଣ ପାଇଁ କେଜାଣି? ଅଧା ଢାମ୍ପି ହେଉଛି ପୁରା, କିନ୍ତୁ ଠିକ୍ ଟାଇମ୍ରେ ମେଘୁଆଟା ଛାଡ଼ି ଯାଉଛି। ବର୍ଷା ହେଇତା ହେଲେ ଭଲ ହେଇତା, ଚାଷ ହେଇତା, ଚାଷ ଆଗକୁ ଯାଇତା। ତ ଭାଇ, ଦେଖବା, ଭଗବାନଙ୍କ ଇଚ୍ଛା, ଭଗବାନ ଯେବେ ଚାହିଁବେ ବର୍ଷା ହେବ। ବି ଆଜି ଏସୁ ବର୍ଷ ଲଘୁଚାପ ହେବ କି ଯାଏଁ କହିପାରିବିନି, କିନ୍ତୁ ହେବ ଜଲ୍ଦି ବର୍ଷା। ତ ଏବେ ଉଠି ସାରିକି ରେଡ଼ି ହେଇକି ଏବେ ପାଣି ବୋହିବାକୁ ଯିବା, କାହିଁକିନା ଘର ତ ମା ଦେହ ଟିକେ ଖରାପ ଅଛି। ତ ଏବେ ପାଣି ବୋହିବାକୁ ଯିବା। ପାଣି ବୋହି ସାରିଲେ ତାପରେ ଘରେ ରେଷ୍ଟ ନେବା କି ଫିଲ୍ଡ ଆଡ଼େ ବୁଲିଯିବା, ଯୁଆଡ଼େ ହେଲେ ବୁଲିଯିବା ପାଣି ବୋହି ସାରିଲେ। ଆଉ ତ ଗାଇଜ୍, ବ୍ଲଗ୍ ଆଗକୁ ଦେଖିବେ। ଆଉ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଗାଇଜ୍, ଏବେ ପାଣି ବୋହି ସାରିଲି, କାମ କରିସାରିଲି। ତ ଏବେ ବହୁତ ଗରମ ଲାଗୁଛି, ତ ଏବେ ରେଷ୍ଟ ନେବା। ଆଉ ଆଜି ମେଘୁଆ ପାଗ ହେଇଛି, ଆଜି ସନ୍ଧ୍ୟା, ଆଜି ରାତିରେ ବର୍ଷା ହେଇପାରେ। ଦେଖିଦିଅନ୍ତୁ, ବହୁତ ଗରମ ଲାଗୁଛି। ମା, ଭଲ ହେଲେ ନା? ତ ବାପା ବଳଦ ଚରେଇ ଯାଇଛନ୍ତି, ତ ଆସିବ ଏବେ ବଳଦ ଏବେ, ତାପରେ ବାନ୍ଧିବା। ଗାଇଜ୍, ବଳଦ ବାନ୍ଧି ସାରିକି ଏବେ ଘରକୁ ଆସିଲି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣ ମୋତେ like, comment, share and subscribe କରିବେ ଆଉ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।